ନବୀନ ବାବୁଙ୍କ 78ତମ ଜନ୍ମଦିନ ଅବସରରେ ଆଶାରା ଦୁଆରା ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ଚିକିତ୍ସା ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟକ୍ରମ। କେଉଁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଥିବା 3 ନମ୍ବର ୱାର୍ଡ ନିକଟରେ ଆଜି ମାନ୍ୟବର ନବୀନ ବାବୁଙ୍କର 78ତମ ଜନ୍ମଦିନ ଅବସରରେ ଆଶାରା ଦ୍ୱାରା ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ଚିକିତ୍ସା ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ 120 ଜଣ ବ୍ୟକ୍ତିମାନେ ଚକ୍ଷୁ ଚିକିତ୍ସା ଯାଞ୍ଚ କରାଇଥିଲେ, ଯାହାଫଳରେ 50ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକଙ୍କୁ ମାଗଣାରେ ପାୱାର ଲେନ୍ସର ଚଷମା ପ୍ରଦାନ କରାଯାଇଛି ଏବଂ ଚକ୍ଷୁ ଚିକିତ୍ସା ଯାଞ୍ଚ ପରେ 14 ଜଣ ଚକ୍ଷୁ ରୋଗୀଙ୍କର ମୋତିଆ ବିନ୍ଦୁ ହୋଇଥିବାର ଚିହ୍ନଟ କରାଗଲା। ଫଳରେ ଆଶାରା ଦ୍ୱାରା ଫାଉଣ୍ଡେସନ ପକ୍ଷରୁ 14 ଜଣ ଚକ୍ଷୁ ରୋଗୀଙ୍କୁ କେଉଁଝର ଚକ୍ଷୁ ମେଡିକାଲକୁ ଚକ୍ଷୁ ଅପରେସନ ପାଇଁ ସ୍ଥାନାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚକ୍ଷୁ ଯାଞ୍ଚ କରାଇବା ପାଇଁ ଶତାଧିକ ଲୋକେ ରୁଢ଼ ହୋଇଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି ଏବଂ ଯୋଡ଼ା ବ୍ଲକର ଜଣାଶୁଣା ଡାକ୍ତର ମାନ୍ୟବର ଡକ୍ଟର ଏ.କେ. ଦାସ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ହୋଇ ଚକ୍ଷୁ ଚିକିତ୍ସା ଯାଞ୍ଚ ବିଷୟରେ ଲୋକଙ୍କ ସମ୍ମୁଖରେ ମନ୍ତବ୍ୟ ପରାମର୍ଶ ଦେଇଥିଲେ। ଆଶାରା ଦ୍ୱାରା ଫାଉଣ୍ଡେସନର ପରିଚାଳନା ବିଜୟ ମହାକୁ, ପାର୍ବତୀ ଗୁଡ଼ିଆ, ଟଙ୍କଧର ପାତ୍ର, ଭୋଲେନାଥ ବିହାରୀ, ସିନ୍ଧୁ ମିଞ୍ଜ, ନରେଶ ମହାକୁଡ଼, ରୀନା କର୍ମକାର ସହ ଆଶାରା ଫାଉଣ୍ଡେସନ ଦ୍ୱାରର ସମସ୍ତ ମେମ୍ବର ଉପସ୍ଥିତ ଥିଲେ।
ପରିଚୟଟା ଦେବେ ଟିକେ ଆପଣଙ୍କର।
ମୋ ନାଁ ବିଜୟ ମହାକୁଡ଼, ଆଶାର ଦ୍ୱାର ଫାଉଣ୍ଡେସନର ସଦସ୍ୟ।
ଆଜି ଯୋଡ଼ା ପୌରାଞ୍ଚଳରେ 3 ନମ୍ବର ୱାର୍ଡ଼ ନିକଟରେ ଏଇସବୁ କାର୍ଯ୍ୟକ୍ରମ, ଚକ୍ଷୁ ଚିକିତ୍ସା, ଏଇସବୁ କାର୍ଯ୍ୟକ୍ରମ କ'ଣ କେମିତି କରାଗଲା, ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବ ଟିକେ।
ଆଜି ଆମର ଲଞ୍ଚିଂ ପ୍ରୋଗ୍ରାମ ଥିଲା। ଯେହେତୁ 3 ନମ୍ବର ୱାର୍ଡ଼ରେ ଆଜି ଆମେ ଲଞ୍ଚିଂ ପ୍ରୋଗ୍ରାମ ରଖିଛୁ, ଆଗାମୀ ଦିନରେ ମାଇନିଂ ଏରିଆରେ ଅନେକ ଅନେକ ଜାଗାରେ ଆମର ଲାଗିବାର ଅଛି ପ୍ରୋଗ୍ରାମ। ଆଉ ଆଜି 16 ଅକ୍ଟୋବର ଅଛି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଜନ୍ମଦିନ। ସେଇ ଇଏରେ ଆମେ ଏଇଟା ଲଞ୍ଚିଂ ପ୍ରୋଗ୍ରାମ ଗୋଟେ ରଖିଛୁ।
ଆଜି କ'ଣ କେତେ ଜଣଙ୍କର ମାନେ ଚିକିତ୍ସା ହେଇପାରିଲା, ସେ ବିଷୟରେ ଟିକେ ମତାମତ ରଖନ୍ତୁ ଟିକେ।
103 ଜଣଙ୍କର ଆମର ସ୍କ୍ରିନିଂ ହେଇଛି। ସେଇଥିରୁ ଆମର 10 ଜଣଙ୍କର ମୋତିଆବିନ୍ଦୁ ବାହାରିଛି। ଯେଉଁମାନେ ଚିହ୍ନଟ ହେଇଛନ୍ତି, ତାଙ୍କୁ କେଉଁଝର ମଧ୍ୟ ଏଇନା ତାଙ୍କୁ ରେଫର କରାହେବ। ସେଇଠି ଚିକିତ୍ସା 3 ଦିନ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଆଉଥରେ ଏଇଠିକି ଅଣାହେବ।
ଆଗାମୀ ଦିନ ସମୟ ଆପଣମାନଙ୍କର ମାନେ କ'ଣ ଲକ୍ଷ୍ୟ ରହିଛି?
ଆମର ଏଇ ଲକ୍ଷ୍ୟ ରହିଛି ଯେ ମାଇନିଂ ଏରିଆ ଯେତିକି ଡଷ୍ଟ ପାର୍ଟିକାଲ ରହୁଛି, ତା ରିଲେଟେଡ଼ ନେଇକି ଆଖିରେ ବହୁତ କିଛି ସମସ୍ୟା ରହୁଛି, ଯେମିତି ଲୋ ଭିଜନ ହେଲା, ଆଖି ଖରାପ ହେବା କି ଆଖିରେ ମୋତିଆବିନ୍ଦୁ ହେଲା ଡଷ୍ଟ କାରଣରୁ। ସେଇଟା ନେଇକି ଆମ ମାଇନିଂ ଏରିଆର ସବୁ ଏଇ ସମସ୍ୟାକୁ କେମିତି ଦୂର ହେବ, ସେଇଟାକୁ ଆଶାର ଦ୍ୱାରା ଫାଉଣ୍ଡେସନ ପଟୁ ପୁରା ସମ୍ପୂର୍ଣ୍ଣ ସହଯୋଗରୁ ଆଶାର ଦ୍ୱାରା ଫାଉଣ୍ଡେସନ ଯେତିକି ସଦସ୍ୟ ଅଛନ୍ତି, ତାଙ୍କ ସହିତ ମିଶିକି ଏଇ ରୋଗରୁ କେମିତି ବଞ୍ଚିତ ହେବେ ଲୋକ, ସେଇ ପ୍ରୟାସରେ ଆମେ କାମ କରୁଛୁ।
ବହୁତ ବହୁତ ଧନ୍ୟବାଦ। ପରିଚୟଟା ଦେବେ ଟିକେ ଆପଣଙ୍କର।
ମୋ ନାଁ କିଶୋର ଚୌଧୁରୀ। ମୁଁ ଏଲପ୍ରସାଦ I hospital କେନ୍ଦୁଝରରୁ ଆସିଛି। ଆମର ଏଠି ୱାର୍ଡ଼ ନମ୍ବର 3ରେ ଆଶାର ଦ୍ୱାରା ଫାଉଣ୍ଡେସନ୍ ତରଫରୁ ଗୋଟେ ଛୋଟିଆ ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଆମେ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଏଥିରେ 102 ଜଣ ଲୋକଙ୍କର ଆଖି ପରୀକ୍ଷା ହୋଇଛି ଏବଂ ସେଥିରୁ 12 ଜଣଙ୍କର ମୋତିଆବିନ୍ଦୁ ଆମେ ଚିହ୍ନଟ କରିଛୁ ଏବଂ 10 ଜଣ ସମ୍ପୂର୍ଣ୍ଣ ରୂପେ ମାନେ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ, କେନ୍ଦୁଝର ଯିବା ପାଇଁ, ସେମାନଙ୍କର ମୋତିଆବିନ୍ଦୁକୁ ସଫା କରିବା ପାଇଁ। ଆଉ ବହୁତ ସାରା ଲୋକଙ୍କର ଚଷମା ବାହାରିଲା। ସେମାନେ ବହୁତ ମିନିମମ୍ ପ୍ରାଇସ୍ରେ ସେମାନେ ଚଷମା ବି ଏଠୁ ନେଇଯାଇଛନ୍ତି। ଆଉ ଆଗକୁ ଯାଇ ଆମର ଲକ୍ଷ୍ୟ ରହୁଛି କେମିତି କ'ଣ ଯୋଡ଼ାରେ ଯେତେ ବି ଲୋକମାନେ ଅଛନ୍ତି, ସେମାନେ କେମିତି କ'ଣ ନିଜର ଘର ପାଖରେ ନିଜର I service ପାଇପାରିବେ, ଚକ୍ଷୁ ରିଲେଟେଡ଼ ଯେଉଁ ବି ଅସୁବିଧା ତାଙ୍କର ଅଛି, ସେମାନେ କେମିତି କ'ଣ ସର୍ଭିସ୍ ପାଇପାରିବେ, ସେ ପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମର ଆଶା ଦ୍ୱାରା ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କ ସାଙ୍ଗରେ ମିଶିକି ଆମେ ଆମର ଯେଉଁ ଆମେ ଲକ୍ଷ୍ୟ ରଖିଛୁ ଯେ ମୋତିଆବିନ୍ଦୁ ଚେଷ୍ଟା କରିବୁ ଯେତିକି ମୋତିଆବିନ୍ଦୁ ରିଲେଟେଡ଼ ଯେଉଁ ଲୋକମାନଙ୍କର ଅସୁବିଧା ଅଛି, ସେମାନଙ୍କର କମ୍ କରିବା ପାଇଁ, ଆଉ ଯେଉଁ ଲୋକମାନଙ୍କର ଚଷମା ଲାଗୁଛି, ସେମାନଙ୍କୁ ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆମେ ଚଷମା କେମିତି ଦେଇପାରିବୁ ଆଉ ଲୋକଙ୍କର ଭିଜନ୍ କିଛିଟା କେମିତି ଆସିପାରିବ, ତ ସେଇଟା ଆମେ ଲକ୍ଷ୍ୟ ରଖିଛୁ।
ହଁ, ବହୁତ ବହୁତ ଧନ୍ୟବାଦ। ପରିଚୟଟା ଦେବେ ଟିକେ ଆପଣଙ୍କର।
ମୋ ନାଁ ହେଉଛି ସାର୍ ସନାତନ ମୁଣ୍ଡା।
ଆଜି କ'ଣ ଆପଣଙ୍କର ୱାର୍ଡ଼ରେ ଏସବୁ ଚକ୍ଷୁ ଚିକିତ୍ସା କ'ଣ କେମିତି କି ସୁବିଧା ଦିଆଗଲା, ଏ ବିଷୟରେ ଟିକେ ମତାମତ ରଖିବ ଟିକେ।
ଆଖିର ଏଠି ଯାହାର ଯାହାର ଟିକେ ମାନେ କମ୍ ଦେଖାଯାଉଛି କି ମୋତିଆବିନ୍ଦୁ ଅଛି, ଏଇ ଜିନିଷ ପାଇଁ ଭାଇମାନେ ସବୁ, ଡକ୍ଟରମାନେ ସବୁ ଆସିଛନ୍ତି।
ଡକ୍ଟର ସବୁ ଆସିଥିଲେ?
ଆଜ୍ଞା।
ଆପଣମାନଙ୍କୁ ସବୁ ଏସବୁ ଚିକିତ୍ସା କଲେ?
ଆଜ୍ଞା।
ଆଖି ଚିକିତ୍ସା?
ଆଜ୍ଞା।
ଆଉ କ'ଣ କେମିତି ତାର ଇଏ ଟଙ୍କା ଫଙ୍କା ନେଲେ କ'ଣ କି ଫ୍ରିରେ କଲେ, ସେ ବିଷୟରେ ଟିକେ ମତାମତ ରଖନ୍ତୁ।
ଫ୍ରିରେ କରୁଛନ୍ତି ସବୁ ଚେକ୍, ଚଷମା ଯେଉଁ ଲାଗୁଛି।
ଚଷମା ବି ମିଳିଲା ଆପଣମାନଙ୍କୁ?
ଆଜ୍ଞା।
ଚଷମା ବି ମିଳିଲା ଆପଣମାନଙ୍କୁ?
ହଁ, ଯେଉଁମାନଙ୍କର ଚଷମା ଦରକାର ହେଉଛି ଦେଉଛନ୍ତି ଆଉ।
ଆଉ ବହୁତ ବହୁତ ଧନ୍ୟବାଦ।
କେଉଁଝର ଜିଲ୍ଲା ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।